ମୋ ନାଁ ହେଲା କେଶବ ସ୍ୱାଇଁ। ଆପଣମାନେ ଜାଣିଥିବେ ଯେ କି ପଇଡ଼ ଭାଙ୍ଗିକିରି ଗିନିସ୍ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ରେ ବି ଦୁଇ ଦୁଇ ଥର ମୁଁ ରେକର୍ଡ଼ କରିଛି। ପାଞ୍ଚ ସାତ ଥର ଲିମକା ନ୍ୟାସନାଲ୍ ରେକର୍ଡ଼ କରିଛି, ଇଣ୍ଡିଆ ବୁକ୍ ରେକର୍ଡ଼ କରିଛି, ଏସିଆ ବୁକ୍ ରେକର୍ଡ଼ କରିଛି, ତେଲୁଗୁ ବୁକ୍ ରେକର୍ଡ଼ କରିଛି, ଆମାଜନ୍ ରେକର୍ଡ଼ କରିଛି, ଇଣ୍ଡିଆ ବୁକ୍ ରେକର୍ଡ଼ କରିଛି, ସବୁ ପ୍ରକାର ରେକର୍ଡ଼ କରିଛି। ଆଉ ଆପଣ ଜାଣିଥିବେ, ଯେଉଁ ଆଗ୍ନେୟ ଦୁର୍ଘଟଣା ମଧ୍ୟପ୍ରଦେଶର ଗୋଟେ ବସ୍ କଳ୍ପନା ଛକରେ ହେଇଥିଲା, ସେ ବସ୍ରୁ ମଧ୍ୟ ଲୋକଙ୍କୁ ଉଦ୍ଧାର କରିବାରେ ସମର୍ଥ ହେଇକିରି ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାର, ଯେଉଁଟାକି ଆପଣଙ୍କର ବ୍ରେଭେରୀ ଆୱାର୍ଡ଼ ମଧ୍ୟ ମୁଁ ପାଇଛି। ଆଉ ଆଜି ପର୍ଯ୍ୟନ୍ତ କୌଣସି ମୋର କଥା କେହି ବି ଶୁଣିଲେ ନାହିଁ। ଆ ସାଙ୍ଗରେ ମୁଁ ବହୁତ ଗୁଡ଼ିଏ କାର୍ଯ୍ୟ ବି କରିଛି, ଯେଉଁଟାକି ସମାଜ ପାଇଁ ହିତକାରକ ଆଉ ସମସ୍ତଙ୍କ କାର୍ଯ୍ୟରେ ଆସିବା ଭଳି କାର୍ଯ୍ୟ। ଯେଉଁ ଆଜି ଆପଣ ଦେଖୁଛନ୍ତି ସରକାରଙ୍କର ଯେଉଁ ଆଭିମୁଖ୍ୟ, ଯେଉଁ କାର୍ଯ୍ୟ ଗୁଡ଼ା ହେଉଛି, ମୁଁ ସବୁ ସେ ଲେଖା ସବୁ ଲେଖିଥିଲି। ଯେହେତୁ ନା ଯେତେବେଳେ 2014 ମସିହାରେ ନରେନ୍ଦ୍ର ମୋଦି ଯେତେବେଳେ ପ୍ରଧାନମନ୍ତ୍ରୀ ହେଇଥିଲେ, ସେତେବେଳେ ସିଏ ସବୁ ଲୋକମାନଙ୍କର ଠୁ କିଏ କ'ଣ ଜାଣିଛନ୍ତି ଯେ ଲୋକଙ୍କର ହିତରେ ଆଉ ଦେଶର ଉନ୍ନତି ପାଇଁ କାମ ହେବ, ସେଇଭଳି ଲେଖା ପଠାଇବା ପାଇଁ ଯେତେବେଳେ ସିଏ ଅନୁରୋଧ କରିଥିଲେ ସମସ୍ତ ସମାଜକୁ, ସେତେବେଳେ ମୁଁ କିଛି ବହୁତ ଭଲ ଭଲ ଜିନିଷ ସବୁ ଲେଖିଥିଲି, ଯେଉଁଟାକି ଆପଣଙ୍କର ଏଇଠି ଚାଲିଛି ମୋ ବସ୍ ମୋ ସରକାର, ଶୌଚାଳୟ, ଏସବୁ ଗୁଡ଼ିଏ ଜିନିଷ ସବୁ ମୁଁ ଲେଖିଛି। ଓମେନ୍ସ ମାନଙ୍କର ଏନଭାରମେଣ୍ଟ ଉପରେ ଲେଖିଛି, ଆଉ ଆପଣଙ୍କର ଏଜୁକେସନ୍ ଉପରେ, ଆପଣଙ୍କର ଏନଭାରମେଣ୍ଟ ଉପରେ, ସ୍ପୋର୍ଟସ୍ ଉପରେ ସବୁ ବହୁତ ଲେଖା ଲେଖିଛି। ଶୁଣନ୍ତୁ, ମୁଁ ଯେତେବେଳେ ବି ରେକର୍ଡ଼ କରିଥିଲି, ସେତେବେଳେ କେବଳ ମୁଁ ଗିନିସ୍ ଲିମକା ନ୍ୟାସନାଲ୍ ଯେତେବେଳେ ଫାଷ୍ଟ ରେକର୍ଡ଼ କରିଥିଲି, ସେତେବେଳେ ମୁଁ ଜାଣିନଥିଲି ଯେ ମୁଁ ଏତେ ବଡ଼ ରେକର୍ଡ଼ର ଅଧିକାରୀ ହେବି ବୋଲି। କାରଣ ମୁଁ ଜଣେ ସାଧାରଣ ଗୋଟେ ପରିବାରରୁ ଆସିଛି ଆଉ ଆଜି ପର୍ଯ୍ୟନ୍ତ ମୁଁ ବହୁତ କଷ୍ଟ କରିକିରି ମୋ ଜୀବନଯାପନ କରୁଛି। ପିଲାଙ୍କୁ ପାଠ ପଢ଼ାଇବା, ଘର ଭଡ଼ା ଦେବା ଇତ୍ୟାଦି କଥାରେ ମୋତେ ବହୁତ ସଂଘର୍ଷ ହେଉଛି। ତେଣୁ ମୁଁ ବହୁତ କାମ ବି ସବୁ କରୁଛି। ମୁଁ ପଇଡ଼ ଭାଙ୍ଗିକିରି ଯେ ଆମର ଦେଶ ପାଇଁ, ରାଜ୍ୟ ପାଇଁ ଯାହା ଗୌରବ ଆଣିଥିଲି, ମୁଁ ପଇଡ଼ ଭାଙ୍ଗିକିରି ଆପଣଙ୍କର ମୁଁ ପ୍ରଥମରୁ ଯେଉଁ ଲିମକା ନ୍ୟାସନାଲରେ କରିଥିଲି, ରେକର୍ଡ଼ କରିଥିଲି, ଗୋଟେ 135ଟା ଫାଷ୍ଟ ଭାଙ୍ଗିଥିଲି। ତାପରେ ଏମିତି ହେଇ ହେଇ ଗିନିସ୍ ୱାର୍ଲଡ଼ ରେକର୍ଡ଼ ଥରେ 85ଟା ପଇଡ଼ ଭାଙ୍ଗି 2012 ମସିହାରେ ରେକର୍ଡ଼ କରିଥିଲି। 2015 ମସିହାରେ 92ଟା ପଇଡ଼ ଭାଙ୍ଗି ରେକର୍ଡ଼ କରିଥିଲି। କିନ୍ତୁ ମୋ ରେକର୍ଡ଼ ସମସ୍ତେ ଜାଣିଛନ୍ତି ଆଉ ସମସ୍ତେ ବହୁତ ଜିନିଷ ବି ସମାଜ ପାଇଁ ପ୍ରତ୍ୟେକ ଦିନ ମୁଁ ଚେଷ୍ଟା କରେ ସମାଜର କଲ୍ୟାଣ ପାଇଁ କିଛି କରିବା ପାଇଁ, କିନ୍ତୁ ମୋ କଥା କେହି ଚିନ୍ତା କରୁନାହାନ୍ତି। ସେଇଥିପାଇଁ ମୁଁ ବଡ଼ ଦୁଃଖିତ ଅଛି। ଦେଖନ୍ତୁ, ମୁଁ ସମସ୍ତ ନେତା ମନ୍ତ୍ରୀ ସମସ୍ତଙ୍କର ଅଫିସରଠୁ ଆରମ୍ଭ କରି ସମସ୍ତଙ୍କ ପାଖକୁ ଦୌଡ଼ି ସାରିଲିଣି। ମୋତେ ବି ଗୋଟେ କିଛି ଦିନ ତଳେ ଗୋଟେ ଆପଣ ଯେତେବେଳେ ଯେଉଁ ହକି ଷ୍ଟାର୍ଟ ହେଇଥିଲା, ସେତେବେଳେ କଳିଙ୍ଗ ଲାନ୍ସରରେ ମୋତେ ଗୋଟେ ଇନଚାର୍ଜ ଟ୍ରେନିଂ ଫେସିଲିଟି post ଗୋଟେ କ୍ରିଏଟ୍ କରି ମୋତେ ଦେଇଥିଲେ, କିନ୍ତୁ 3 ମାସ ପରେ ମୋତେ ସେଇଠୁ ବାହାର କରିଦେଇଥିଲେ। ତେଣୁ ବହୁତ ଗୋଟେ ସମସ୍ୟା ଭିତରେ ମୁଁ ଗତି କରୁଛି। ତେଣୁ ଆପଣମାନଙ୍କୁ କହିବା ପାଇଁ ବି ମୋର ଗୋଟେ ସାହସ ଜୁଟୁନି ଯେ ଯେହେତୁ ନା ମୁଁ ସମସ୍ତଙ୍କ ପାଖକୁ ଦୌଡ଼ି ଦୌଡ଼ି ମୁଁ ଥକିଗଲିଣି, କୌଣସି ଆଶା ମୋର ଗୋଟେ ପୂର୍ଣ୍ଣ ହେଉନି। ଶୁଣନ୍ତୁ, ମୁଁ ତ ମୋର ସେଦିନ ସମସ୍ତେ ଜାଣିଥିଲେ ଯେ ମୁଁ ସେ ବସ୍ରୁ ଉଦ୍ଧାର କଲା ପରେ ମୋର ମୃତ୍ୟୁ ହେଇଯାଇଛି ବୋଲି, କିନ୍ତୁ ଭଗବାନଙ୍କ କରୁଣାରୁ ମୁଁ ତ ଗୋଟେ ଭଲ କାମ କରିବାକୁ ଯାଇଥିଲି, ତେଣୁ ସେଦିନ ମୁଁ ସଫଳ ହେଇଥିଲି। ଆଉ ତାପରେ ମୋତେ ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାର ମିଳିବାର 3 ଦିନ ପୂର୍ବରୁ ପେପରରେ ବାହାରିଥିଲା, ଆଜି ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାରରେ ଲକ୍ଷ ଟଙ୍କା ଏବଂ ଗୋଟେ ମେଡ଼ାଲ ଆଉ ସବୁ କିଛି ପ୍ରାପ୍ତ ହେବ। କିନ୍ତୁ ମୁଁ ଯେତେବେଳେ ଏଇଠି ମୋତେ ନିଜେ ନବୀନ ପଟ୍ଟନାୟକ ଚିଫ୍ ମିନିଷ୍ଟର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେତେବେଳେ ଆମକୁ ମୋତେ ଏଇଠି ବ୍ରେଭେରୀ ଆୱାର୍ଡ଼ ଦେଲେ, ସେଦିନ ମୁଁ ଖାମ ଖୋଲିଲା ବେଳେ 10,000 ଟଙ୍କା ବାହାରିଥିଲା। ତ ହେଉଛି ଆମର ରାଜ୍ୟ ହେଉଛି ସନାତନ ଧର୍ମର ଜଗନ୍ନାଥଙ୍କ ରାଜ୍ୟ। ତେଣୁ ଏଇଠି ବହୁତ ଗୁଡ଼ିଏ ମନ୍ଦିର ମାଳିନୀ ଅଛି। ଭୁବନେଶ୍ୱର ହେଉ, ପୁରୀ ହେଉ, ଆପଣଙ୍କର ସମ୍ବଲପୁର ହେଉ, ଆମର ଗଞ୍ଜାମ ହେଉ, ଯେତେ ଜାଗାରେ ସବୁ ମନ୍ଦିର ଅଛି, ସେ ମନ୍ଦିରର କେମିତି ଉନ୍ନତି ହେବ ଆଉ ଗୋଟେ ଏଇଟା ଗୋଟେ ଫୁଲର ସହର ହେବ, ଯେଉଁଠିକି ଆମର ଏଇଠି ପଲ୍ୟୁସନକୁ ଆମେ କେମିତି କଣ୍ଟ୍ରୋଲ କରିପାରିବା, ସମାଜର ସଚେତନତା କରିପାରିବା, ଗୋଟେ ଫୁଲ ଦ୍ୱାରା ମଣିଷର ଗୋଟେ ଯେମିତି ଆତ୍ମାର ବିଭୋର ହେବ ଆଉ ସେମାନେ ଯେମିତି ପ୍ରତ୍ୟେକ ଲୋକ ଫୁଲ ଭଳି ଗୋଟେ ପ୍ରସ୍ଫୁଟିତ ହେଇପାରିବେ, ସମାଜର ଗୋଟେ କଲ୍ୟାଣ ହେବ, ମନ୍ଦିରର ଉନ୍ନତି ହେବ, ସମାଜର ବହୁତ ଗୋଟେ ଉପକାରରେ ଆସିବା ପାଇଁ ଏସବୁ ମୋର ଗୋଟେ ଚିନ୍ତାଧାରା ଅଛି। ତେଣୁ ମୁଁ ଟ୍ରାଫିକ୍ ନିୟମରେ ବି ବହୁତ ଗୋଟେ ପରିବର୍ତ୍ତନ କଲି। ମୁଁ ଲେଖିଥିଲି "Better management traffic in Cuttack, Bhubaneswar." ଯେହେତୁ ନା ଆଜି ଗୁଡ଼ିଏ କାମ ବି ସରକାର ତାଙ୍କୁ କରିଛନ୍ତି, ଯେଉଁଟାକି ଷ୍ଟୁଡ଼େଣ୍ଟ ଆୱାରନେସ୍ ପ୍ରଥମ କରି ମୁଁ ତାକୁ କ୍ରିଏଟ୍ କରିଥିଲି।